ଖାଇଗଲେ_ସ୍କୁଲ_ପିଲାଙ୍କ ଚାଉଳ। ବସ୍ତାରେ ମଧ୍ୟାହ୍ନ ଭୋଜନ ମହାଲୁଟ୍। ଛାତ୍ରଛାତ୍ରୀ ୨୦୦କୁ ହିସାବ ୭୦୦। ୫୦ କୁଇଣ୍ଟାଲ ଚାଉଳ ଗାୟବ। ପୁଣି ବିବାଦ ଘେରରେ ବାଲେଶ୍ୱର ଜିଲ୍ଲା ବସ୍ତା ଶମ୍ଭୁନାଥ ଉଚ୍ଚ ବିଦ୍ୟାଳୟ। କିଛିଦିନ ତଳେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବଦଳି ଦାବି କରି ସ୍କୁଲ ଗେଟ୍ରେ ତାଲା ପକାଇ ବିକ୍ଷୋଭ କରିଥିଲେ ସ୍କୁଲ ପରିଚାଳନା କମିଟି, ଆଲୁମିନି କମିଟି ଓ ଅଭିଭାବକମାନେ। ଆଉ ଏବେ ଚାଉଳ ଦୁର୍ନୀତିକୁ ନେଇ କାଠଗଡ଼ାରେ ସ୍କୁଲ ଓ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ଅଭିଯୋଗ ହୋଇଛି, ସ୍କୁଲ ଚାଉଳରେ ହୋଇଛି ଘୋଟାଲା, ଗୋଦାମରେ କରାଯାଇଛି ଗୋଲମାଲ। ସ୍କୁଲ ଗୋଦାମରେ ପ୍ରାୟ ୧୦୦ ବସ୍ତା ଏମ୍ଡିଏମ୍ ଚାଉଳ ଦୀର୍ଘଦିନ ଧରି ପଡ଼ି ରହିଥିବାରୁ ସେଥିରେ ପୋକ ଲାଗି ନଷ୍ଟ ହୋଇଯାଇଥିବା ବେଳେ ସ୍କୁଲ ପରିଚାଳନା କମିଟି ବା ଏସ୍ଏମ୍ସି ପକ୍ଷରୁ ଅଭିଯୋଗ କରାଯାଇଛି। ଏହି ଚାଉଳର ପରିମାଣ ପ୍ରାୟ ୪୭ କୁଇଣ୍ଟାଲ ୫୦୦ କିଲୋଗ୍ରାମ ବୋଲି କୁହାଯାଉଛି। ସଙ୍ଗୀନ କଥା ହେଲା, ସ୍କୁଲରେ ପ୍ରାୟ ୨୦୦ ଜଣ ଛାତ୍ରଛାତ୍ରୀ ନିୟମିତ ମଧ୍ୟାହ୍ନ ଭୋଜନ ଖାଉଥିବା ବେଳେ ୭୦୦ ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଖାଦ୍ୟ ବଣ୍ଟନ ହେଉଥିବା ରେକର୍ଡ ଦର୍ଶାଯାଇଛି, ଯାହାକୁ ନେଇ ସିଧାସଳଖ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଆଡ଼କୁ ଆଙ୍ଗୁଳି ଉଠାଇଛନ୍ତି ଗାଁବାସୀ ଓ ଅଭିଭାବକ।
ଦସ୍ତଖତ କିଛି ଆମକୁ ପଚାରନ୍ତି ନାହିଁ ବା ସେ ବାବଦରେ କେତେ ଆସିଲା ଷ୍ଟକ୍ ଚାଉଳ ବା ଗଲା, ଏ ବାବଦରେ ଆମ ପାଖରୁ କେବେ ଦସ୍ତଖତ ନିଆଯାଇ ନାହିଁ କି ଆମକୁ ସେ ବାବଦରେ କିଛି ଜଣାନ୍ତି ନାହିଁ, ପୁଙ୍ଖାନୁପୁଙ୍ଖ କିଛି ଜଣାନ୍ତି ନାହିଁ। ତାଙ୍କ ମନ ଇଚ୍ଛା, ତାଙ୍କ ମନକୁ ଯାହା ଆସେ ସେ ସେଇଟା କରନ୍ତି। ଚାଉଳ ବୋଧେ ଆମ ଦସ୍ତଖତରେ ଆସୁନାହିଁ, ସେ ତାଙ୍କ ନିଜେ କେମିତି କ'ଣ କରୁଛନ୍ତି, ଆମ ଦସ୍ତଖତ ସେ ଲାଗେ ନାହିଁ। କେବେ 3 ବର୍ଷ ଭିତରେ ସେ ଚାଉଳ ପାଇଁ ଆମ ପାଖରେ କୌଣସି ପ୍ରକାର ଦସ୍ତଖତ ସେ ନେଇନାହାନ୍ତି। 6 ମାସ ହେଲା ଅଭିଯୋଗ କଲା ଫଳରେ 6 ମାସର ଚାଉଳଟା ଷ୍ଟକ୍ ହେଲା, ତା ପୂର୍ବରୁ ସେ ତାକୁ ହରଫେର କରୁଥିଲେ। ତେଣୁ ଏହାର ସ୍ୱତନ୍ତ୍ର ତଦନ୍ତ କରାଯାଇଛି, ଇନକ୍ୱାରି ମଧ୍ୟ କରାଯାଇଛି।
ପାଖାପାଖି ୮୫ରୁ ୧୦୦ ବସ୍ତା ଚାଉଳ ପୋକ ଖାଉଛି। କାହାକୁ ଜଣା ନଥିଲା। ସେ ସ୍କୁଲର ଚାବି, ସେ ଯୋଉ ଗୋଦାମ ଘରର ଚାବି ସେ କାହାକୁ ହ୍ୟାଣ୍ଡ ଓଭର କରିନଥିଲେ। ଆମେ ଯାହା କଥା କହୁଛୁ, ଯିଏ ଏଠି ଅଡ଼ି ବସିଛନ୍ତି ବର୍ତ୍ତମାନ ଏ ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ହେଇକି ରହିବା ପାଇଁ, ତାଙ୍କ ଅଲରେଡ଼ି ଏ ସ୍କୁଲରୁ ରିଲିଜ ହେଇସାରିଲେଣି, କିନ୍ତୁ ତାଙ୍କ ଜିଦ୍ରେ ସେ ଅଟଳ ରହିଛନ୍ତି। କୌଣସି ମିଟିଂରେ ଏସ୍ଏମ୍ସି କମିଟିକୁ କିଛି ଜଣାଯାଏ ନାହିଁ। ଆଲୁମିନି କଥା ତ ଦୂରର କଥା। ଆହୁରି ଖେଳ ଦୁର୍ନୀତି, ଖେଳ କଥା ଅଛି। ଖେଳ ପିଟି ଟିଚରଙ୍କ ପାଖରେ ଯେତେବେଳେ ଡିଓ ଭେରିଫିକେସନ ପାଇଁ କହିଲେ, କେବଳ କାଗଜପତ୍ର ତାଙ୍କଠୁ ନିଆଯାଏ, କୌଣସି ସାମଗ୍ରୀ କିଣା ହୁଏନି। ଏଇଟା 4-5 ବର୍ଷ ଧରିକି ହେଇଛି। କୌଣସି ରେକର୍ଡ ନାହିଁ ସ୍କୁଲରେ। ତାଙ୍କୁ ତୁରନ୍ତ ଏ ସ୍କୁଲରୁ ବଦଳି କରାହେଇଛି ଆଉ ବଦଳି କରିବା ଆମର ଦାବି।
ଗ୍ରାମବାସୀଙ୍କ ଅଭିଯୋଗ ନେଇ ଉପଜିଲ୍ଲାପାଳ ଘଟଣାର ତଦନ୍ତ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଜିଲ୍ଲା ଏବଂ ବ୍ଲକ ଶିକ୍ଷାଧିକାରୀ ସ୍କୁଲରେ ପହଞ୍ଚି ସ୍କୁଲ ପରିଚାଳନା କମିଟି, ଆଲୁମିନି କମିଟି ଏବଂ ଅଭିଭାବକଙ୍କ ସହ ଆଲୋଚନା କରିଥିଲେ। ତଦନ୍ତ ବେଳେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସହଯୋଗ କରିନଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ଜିଲ୍ଲା ଶିକ୍ଷାଧିକାରୀ ଏମ୍ଡିଏମ୍ ରେଜିଷ୍ଟର, ଷ୍ଟକ୍ ରେଜିଷ୍ଟର ଓ ଖେଳ ସାମଗ୍ରୀର ରେକର୍ଡ ମାଗିଥିଲେ, କିନ୍ତୁ ସ୍କୁଲରେ ଏହି ରେକର୍ଡ ଉପଲବ୍ଧ ନଥିବା କଥା ଜଣାପଡ଼ିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଅସନ୍ତୋଷ ପ୍ରକାଶ କରିଥିବା ସୂଚନା ମିଳିଛି। ଡିଓ କହିଛନ୍ତି, ସମଗ୍ର ଘଟଣାର ତଦନ୍ତ ରିପୋର୍ଟ ପ୍ରସ୍ତୁତ କରି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ପଠାଯିବ ଓ ଆଇନ ଅନୁଯାୟୀ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ଯାହା ଅନୁଧ୍ୟାନ କଲି, ତା ଜିଲ୍ଲାପାଳ ବାଲେଶ୍ୱରଙ୍କ ସହିତ ଆଲୋଚନା କରି ଆମ ବିଭାଗୀୟ ଡାଇରେକ୍ଟର ନିର୍ଦ୍ଦେଶକଙ୍କୁ ମୁଁ ଜଣାଇବି। ଯାହା ବି କିଛି negligence on the part of the erring teacher, ଯିଏ ଆମର ଅଳକା ବିନ୍ଧାଣୀ ଥିଲେ, ସେ ବିଷୟରେ ଆମେ ସରକାରଙ୍କୁ ଅବଗତ କରିବୁ। ସେ ସବୁକୁ ଆମେ ଠିକ ସମୟରେ ହେଉଛି ଉପସ୍ଥାପନ କରିବୁ ଏବଂ ରିପୋର୍ଟିଂରେ ତାକୁ ସ୍ଥାନ ଦେବୁ।
ପ୍ରଶ୍ନ ଉଠୁଛି, ଏତେ ଚାଉଳ ଗୋଦାମରେ ପଡ଼ି ରହିଲା କାହିଁକି? ଚାଉଳ ପଡ଼ିଥିବା ନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ କି ପ୍ରଧାନ ଶିକ୍ଷୟିତ୍ରୀ? କାହିଁକି ହେଉନଥିଲା ଚାଉଳ ଅଡିଟ୍? ସ୍କୁଲରୁ କୁଆଡ଼େ ଗଲା ମଧ୍ୟାହ୍ନ ଭୋଜନ ରେକର୍ଡ? କିଏ ଖାଉଥିଲା ବଳକା ୫୦୦ ପିଲାଙ୍କ ଚାଉଳ? ତେବେ ପୁରା ଘଟଣା ନେଇ ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନି। ସେପଟେ ସ୍କୁଲ ପରିଚାଳନା କମିଟି, ପୂର୍ବତନ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କରିବା ପାଇଁ ଦୃଢ଼ ଦାବି କରିଛନ୍ତି।
ତ ଶହ ଶହ ବସ୍ତା ଚାଉଳ ଯେଉଁ ଅବସ୍ଥାରେ ଆଜି ପଡ଼ିଛି, ଦେଖିଲେ ଆମକୁ ଦୁଃଖ ଲାଗୁଛି। ତ କାହା ସ୍ୱାର୍ଥରେ, କେଉଁ ଉଦ୍ଦେଶ୍ୟରେ ଏତେ ବଡ଼ ଚାଉଳ, ଏତେ ବଡ଼ କ୍ଷତି ଘଟେଇବାକୁ ସେ ପ୍ରୟାସ କଲେ? ଶିକ୍ଷୟିତ୍ରୀ ଜଣକ ତାଙ୍କର ନେଗ୍ଲିଜେନ୍ସି ଅଫ୍ ଡ୍ୟୁଟି, ସେ ସବୁ କ୍ଷେତ୍ରରେ ଅବହେଳା, ତାଙ୍କର ଅବହେଳା, negligence duty, lack of responsibility, lack of everything. ସିଏ ଗୋଟେ ଶିକ୍ଷୟିତ୍ରୀ ହେବାର ବହୁତ ଖାଇ ଏଇ ଯେଉଁ ପାଠ ପଢ଼ାର ଲକ୍ଷଣ କି ଦେଖିବାକୁ ପାଉନି। ସମସ୍ତେ ଜାଣିଛନ୍ତି ଯେ ଶହ ଶହ କୁଇଣ୍ଟାଲ ଚାଉଳ ଏଠି ଗଚ୍ଛିତ ଅଛି, କିନ୍ତୁ କୌଣସି ଆକ୍ସନ୍ ହେଉନି।
ଏବେ ସମସ୍ତଙ୍କ ନଜର ରହିଛି ତଦନ୍ତ ରିପୋର୍ଟ ଉପରେ। ଯଦି ଅଭିଯୋଗ ସତ ପ୍ରମାଣିତ ହୁଏ, ତେବେ ମଧ୍ୟାହ୍ନ ଭୋଜନ ଯୋଜନାରେ ହୋଇଥିବା କଥିତ ଅନିୟମିତତା ନେଇ ଦାୟୀଙ୍କ ବିରୋଧରେ କେଉଁ ପଦକ୍ଷେପ ନିଆଯିବ, ତାକୁ ନେଇ ସାଧାରଣରେ ଚର୍ଚ୍ଚା ସୃଷ୍ଟି ହୋଇଛି। ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଟିଭି।